ଉଦଯାପିତ ହେଲା କୃଷି ଓଡ଼ିଶା। ଭୁବନେଶ୍ୱର ଜନତା ମଇଦାନରେ କୃଷି ବିଭାଗ ପକ୍ଷରୁ ଆୟୋଜିତ କୃଷି ଓଡ଼ିଶାର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ରଘୁବର ଦାସ। କୃଷି ଓଡ଼ିଶା ରାଜ୍ୟର କୃଷକ ଏବଂ ମହିଳାମାନଙ୍କ ପାଇଁ ବେଶ୍ ସହାୟକ ହୋଇପାରିଥିବା କହିଛନ୍ତି କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟପାଳ କହିଥିଲେ ଯେ ଓଡ଼ିଶାରେ ପ୍ରାକୃତିକ ସମ୍ପଦର ଅଭାବ ନାହିଁ, ସେମାନଙ୍କୁ ସଠିକ୍ ରାସ୍ତା ଦେଖାଇଲେ ସେମାନେ ଆଗକୁ ଯାଇପାରିବେ। ଏହି ଅବସରରେ ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଏଗ୍ରିକଲଚର ବିଭାଗକୁ ଘରୋଇ ବର୍ଗରେ ତୃତୀୟ ପୁରସ୍କାର ପ୍ରଦାନ କରାଯାଇଥିଲା।
30ଟି ଜିଲ୍ଲାରେ ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ କରି ଆଜି ଏଠାରେ ସମାପନ କରାଯାଇଛି state level, and next year we propose to go to the block level so that our visibility is more. Micro management କରିବାର କାର୍ଯ୍ୟକ୍ରମ ଆସିଛି, ଯାହା ପ୍ରିୟ ମୁଖ୍ୟମନ୍ତ୍ରୀ ସେଦିନ କହିଥିଲେ, ଆଜି ମଧ୍ୟ ରାଜ୍ୟପାଳ ତାକୁ ଦୋହରାଇଛନ୍ତି। ତେଣୁ ଏହି ଆଶା ଭରସା ନେଇ ଆଗାମୀ ବର୍ଷମାନଙ୍କରେ କୃଷି କୃଷକ ସଶକ୍ତିକରଣ ବିଭାଗ କାର୍ଯ୍ୟକ୍ରମ କରିବ।
ବିଭିନ୍ନ ସେସନ୍ ଯେଉଁ ଆୟୋଜନ ହେଇଥିଲା, ସେଥିରେ ଏକ୍ସପର୍ଟସ୍ ମାନେ ଯୋଗଦାନ କରିଛନ୍ତି। ଯେଉଁ ରେକମେଣ୍ଡେସନ୍ସ ଆସିବ, 17ଟି ସେସନ୍ ଯେଉଁ ହେଇଛି ଟେକ୍ନିକାଲ ସେସନ୍ସ, ସେଇ ରେକମେଣ୍ଡେସନ୍ସକୁ ଆମେ ପଲିସି ସ୍ପେସ୍କୁ ନେବା ପାଇଁ ଚେଷ୍ଟା କରିବୁ, ତାକୁ ନୀତି ନିର୍ଦ୍ଧାରଣରେ ତାକୁ ଉପଯୋଗ କରିବାର ଚେଷ୍ଟା କରିବୁ। ତେଣୁ ଆମେ ଆଶା କରିବୁ ଯେ ଆଗାମୀ ଦିନରେ ଯେହେତୁ ମିଶନ ଶକ୍ତି ମୁଭମେଣ୍ଟ ଆମ ରାଜ୍ୟରେ ଗୋଟେ ଏକ୍ଜାମ୍ପଲାରୀ ମଡ଼େଲ ହିସାବରେ ଉଭା ହେଇଛି, ତେଣୁ ଆମେ we want to leverage the strengths of the Mission Shakti movement and also want to take the agricultural transformation to the next level.
ଶିକ୍ଷା ଅନୁସନ୍ଧାନର କୃଷି ମହାବିଦ୍ୟାଳୟରୁ ଆସିଛୁ। ଆମେ ଏଠାରେ ଛାତ୍ରଛାତ୍ରୀମାନେ ସମସ୍ତ ଚତୁର୍ଥ ବର୍ଷ ଛାତ୍ରଛାତ୍ରୀମାନେ ଆସିଥିଲୁ ଏବଂ ଆମେ ଏଇଠି ପ୍ରାଇଭେଟ୍ ସେକ୍ଟରରେ ତୃତୀୟ ସ୍ଥାନ ଅଂଶଗ୍ରହଣ କରିଛୁ। ତେବେ ଆମେ ବହୁତ ଖୁସି ଅଛୁ, ଆମ ପିଲାମାନେ ବହୁତ ଉତ୍ସାହିତ ମଧ୍ୟ ଅଛନ୍ତି।
ମୁଁ ନେଇଥିଲି କି ଆମର ଯେଉଁ ଥିଲା କି ନନ୍ ଭାଏବଲ୍ ସିଡ୍, ଯେଉଁ ସିଡ୍ରେ ଗଜା ହେଇପାରିବନି କି ଯେଉଁଟା ଏଡିବଲ୍, ତାର କିଛି ଆସେସରିଜ୍ ମୁଁ ବନେଇଥିଲି, ଜୁଏଲେରୀ ବନେଇଥିଲି ସିଡ୍ର ନନ୍ ଭାଏବଲ୍ ସିଡ୍ର। ତ ଜୁଏଲେରୀ ସେଟ୍ ବନେଇକି ବି ସେମାନେ ଆରାମସେ ବିକ୍ରି କରିପାରିବେ ବହୁତ ଭଲ ପ୍ରାଇସ୍ରେ, ରିଜନେବଲ୍ ପ୍ରାଇସ୍ରେ ସେଗୁଡ଼ା ଆସୁଛି ଆଉ ବହୁତ ତାର ଡିମାଣ୍ଡ ବି ଅଛି, ସେଥିରେ ସେମାନେ ବିଜନେସ୍ କରିପାରିବେ।